ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 44ରେ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ 43rd ଏପିସୋଡ଼ରେ ଆଲୋଚନା କରିଥିଲେ କି ଲିଭର ଖରାପ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମ ଲିଭର ଖରାପ ହେବାର ଅଛି, ତାହେଲେ ତା ଆଗରୁ ସେ କ'ଣ ସବୁ ଲକ୍ଷଣ ଦେଖେଇଛି। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଲିଭର ଖରାପ ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ଲିଭର ଯେତେବେଳେ ଖରାପ ହୁଏ, ଏମିତି କିଛି ମାନେ ନାହିଁ କି ସବୁବେଳେ ସମସ୍ତଙ୍କୁ ସେ କିଛି ଲକ୍ଷଣ ଦେଖାଇବ। କିନ୍ତୁ ଯଦି ସେ ଲକ୍ଷଣ ଦେଖାଉଛି, ତାହେଲେ ଆମେ ଜମା ବି ହେଲେ ଅଣଦେଖା କରିବା କଥା ନୁହଁ। ଯେହେତୁ ଯେତେବେଳେ ଆମେ ଦେଖୁଛେ କି ଆମକୁ କିଛି ଗୋଟେ ଏମିତି ଲକ୍ଷଣ ଦେଖାଯାଉଛି ଯେଉଁଟା ଆମ କିଡ଼ନୀ ପାଇଁକି ରହୁଛି, ତାହେଲେ ଆମେ ଜାଣିନେବା କଥା କି ଆମ କିଡ଼ନୀକୁ ବହୁତ ଆଘାତ ପହଞ୍ଚିଲାଣି। ତ କ'ଣ ସେଇ ଲକ୍ଷଣ? ପ୍ରଥମରେ ହେଉଛି ଆପଣଙ୍କ ତ୍ୱଚା ଏବଂ ଆପଣଙ୍କ ଆଖି ହଳଦିଆ ଦେଖାଯିବ। ଜେନେରାଲି ଏଇ ସିଚୁଏସନଟା ଯେତେବେଳେ ଆମର ଜଣ୍ଡିସ୍ ଆସେ, ସେତେବେଳେ ହୁଏ ଏବଂ ଏଇଟାକୁ ଆମେ ଜଣ୍ଡିସ୍ର ଲକ୍ଷଣ ମଧ୍ୟ କହିପାରିବା। ତ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କ ପେଟ ବହୁତ ଜୋରରେ କାଟିବା ଏବଂ ପେଟ ଫୁଲିକି ରହିବା। ତା ସହିତ ଆପଣଙ୍କ ଗୋଡ଼ ଏବଂ ଆପଣଙ୍କ ଗୋଇଠି ବହୁତ ଜୋରରେ ଫୁଲିକି ରହିଥାଏ। ଆପଣଙ୍କ ତ୍ୱଚା ବହୁତ ଜୋରରେ କୁଣ୍ଡେଇ ହେଇଥାଏ। ଏହା ସହିତ ଆପଣ ଯେତେବେଳେ ପରିସ୍ରା ଯାଆନ୍ତି, ପରିସ୍ରା ପୁରା ଗାଢ଼ା ହଳଦିଆ ରଙ୍ଗର ହୋଇଥାଏ। ଏହା ସହିତ ଆପଣଙ୍କର ଯେତେବେଳେ ଆପଣ ମଳ ବସିଥାନ୍ତି, ମଳ ମଧ୍ୟ ଆପଣଙ୍କର ପୁରା ହଳଦିଆ ରଙ୍ଗର ହୋଇଥାଏ। ଏହା ସହିତ ଆପଣ ବହୁତ ଦୁର୍ବଳ ହେଇଯାଆନ୍ତି, ଆପଣଙ୍କୁ ବହୁତ ଅଧିକା ହାଲିଆ ଲାଗିଥାଏ, ଆପଣ ଶେଯରୁ ଭଲ ଭାବରେ ଉଠି ପାରିନଥାନ୍ତି। ବହୁତ ଲୋକଙ୍କର ବାନ୍ତି ଲାଗେ, ବାନ୍ତି ହେଇଯାଏ, ଭୋକ ଲାଗିବା କମିଯାଇଥାଏ। ତା ସହିତ ବହୁତ ସହଜରେ ଛୋଟ ଛୋଟ ଜିନିଷରେ ତାଙ୍କର ଗୋଡ଼ ହାତ ସିଝି ଯାଇଥାଏ, ମାନେ କଳା ପଡ଼ିଯାଇଥାଏ। ଯେମିତି ଧରନ୍ତୁ ଆପଣ ଯାଉଛନ୍ତି, କବାଟରେ ବାଜିଗଲା, ତାହେଲେ ଆପଣଙ୍କର ସେଇଠି ଟିକେ ନାକୁ ବାଜିକି କଳା ହୋଇନଥାଏ, ସେଇଟା ବହୁତ ବଡ଼ କଳା ଦେଖାଯାଇଥାଏ। ଲିଭର ଖରାପ ହେଲେ ଆପଣଙ୍କର ରକ୍ତହୀନତା ହେବାର ମଧ୍ୟ ବହୁତ ଆଶଙ୍କା ରହିଥାଏ। ଏହା ସହିତ ଆପଣଙ୍କର ବହୁତ ଲୋକଙ୍କୁ ଜ୍ୱର ହୋଇଯାଇଥାଏ, ତାଙ୍କର ବାରମ୍ବାର ଝାଡ଼ା ହୋଇଥାଏ। ତା ସହିତ ତାଙ୍କର ଶିରା ପ୍ରଶିରା ପୁରା ଭଲ ଭାବରେ ଆପଣଙ୍କର ସ୍କିନ୍ ଉପରେ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ଯଦି ଆମ ଲିଭର ଖରାପ ହେଉଛି, ତାହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆପଣଙ୍କୁ ଯଦି ୟା ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଏ, ତାହେଲେ ଜମା ବି ହେଲେ ଡେରି କରିବେ ନାହିଁ, ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖାଇବେ ଏବଂ ନିଜର ଚିକିତ୍ସା କରେଇ ନେବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓଜରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହିଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।